ଆଟାକିଂ ମୁଡ୍ରେ ଓଡ଼ିଶା ବିଜେପି। ଫୋକସ୍ରେ ଓଡ଼ିଶା, ଟାର୍ଗେଟରେ 24 ନିର୍ବାଚନ। ପ୍ରଭାରୀଙ୍କ ପ୍ରଥମ ଗସ୍ତରେ ନିର୍ବାଚନ ଚର୍ଚ୍ଚା। ସଂଗଠନକୁ ଫୋକସ୍ କରିବେ ପ୍ରଭାରୀ।
ଫୋକସ୍ ପୁରାପୁରି ଭାବରେ ଆଗାମୀ ନିର୍ବାଚନକୁ ଫୋକସ୍ ରଖିକି ପାର୍ଟିକୁ ପୁରା ପ୍ରସ୍ତୁତ କରିବା ପାଇଁ ଯାହା ଯୋଜନା, ସେ ଯୋଜନା କେନ୍ଦ୍ରୀୟ ପାର୍ଟିର ଏବଂ ସେ ଯୋଜନାକୁ ପ୍ରତିଫଳନ କରିବା ପାଇଁ, ପରିସ୍ଫୁଟନ କରିବା ପାଇଁ ଶ୍ରୀ ସୁନୀଲ ବଂଶଲଜୀଙ୍କ ଯେଉଁ ପ୍ରୋଗ୍ରାମ ଅଛି, ସେ ନିଶ୍ଚିତ ଭାବରେ ଏକ ନୂଆ ମାଇଲଷ୍ଟୋନ୍ ନିଶ୍ଚିତ ତିଆରି କରିବ।
ଆସନ୍ତାକାଲି ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ନୂଆ କରି ଓଡ଼ିଶା ବିଜେପି ପ୍ରଭାରୀ ଦାୟିତ୍ୱ ପାଇଥିବା ସୁନୀଲ ବଂଶଲ। ଓଡ଼ିଶା ପ୍ରଭାରୀ ଦାୟିତ୍ୱ ନେବା ପରେ ଏହା ତାଙ୍କର ପ୍ରଥମ ଗସ୍ତ। ଆଉ ପ୍ରଥମ ଗସ୍ତରେ ହିଁ ହେବ ସଂଗଠନ ଚର୍ଚ୍ଚା ଏବଂ ନିର୍ବାଚନ ଚର୍ଚ୍ଚା। ଅର୍ଥାତ୍ ଫୋକସ୍ରେ 2024 ସାଧାରଣ ନିର୍ବାଚନ। ପ୍ରଥମ ଦିନରେ ଦଳୀୟ ସଭାପତି, ବରିଷ୍ଠ ନେତା ଓ ପଦାଧିକାରୀଙ୍କ ସହ ଆଲୋଚନା କରିବେ ସୁନୀଲ ବଂଶଲ। ପରଦିନ ଦଳୀୟ ବିଧାୟକ, ସାଂସଦ ଓ ଦଳର ବିଭିନ୍ନ ମୋର୍ଚ୍ଚା ପଦାଧିକାରୀଙ୍କ ସହ ସୁନୀଲ ବଂଶଲଙ୍କ ପୃଥକ ପୃଥକ ଆଲୋଚନା କରିବା କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମରେ ବିଜେପିର ସଂଗଠନ ଓ 2024 ନିର୍ବାଚନ ରଣନୀତି ଉପରେ ଆଲୋଚନା ହେବ।
ସେ ବିଭିନ୍ନ ପର୍ଯ୍ୟାୟରେ ରାଜ୍ୟର ସଭାପତି, ସାଧାରଣ ସମ୍ପାଦକମାନେ ରାଜ୍ୟର ପଦାଧିକାରୀମାନଙ୍କ ସହିତ ଏବଂ ଏଠି ଜିଲ୍ଲାର ସଭାପତି, ପ୍ରଭାରୀମାନଙ୍କ ସହିତ ବିଭିନ୍ନ ପର୍ଯ୍ୟାୟରେ ସେ ଭେଟିବେ, ବିଭିନ୍ନ ପ୍ରକାର ସାଂଗଠନିକ ଆଲୋଚନା କରିବେ। ଏବଂ ମୁଁ ଭାବୁଛି ତାଙ୍କର ଏ ଯେଉଁ ପ୍ରଥମ ଗସ୍ତରେ ସେ ଅନେକ ଗୁଡ଼ିଏ ଯୋଜନା ଦୃଷ୍ଟିରୁ କ'ଣ ହେବ, କ'ଣ ନାହିଁ, କ'ଣ କଲେ ଭଲ ହେବ, ତାଙ୍କର ପରାମର୍ଶ ବି ସେଥିରେ ରଖିବେ। ଫୋକସ୍ ତ ମୁଁ ଆରମ୍ଭରୁ ବି କହିଛି, ଫୋକସ୍ ପୁରାପୁରି ଭାବରେ ଆଗାମୀ ନିର୍ବାଚନକୁ ଫୋକସ୍ ରଖିକି ପାର୍ଟିକୁ ପୁରା ପ୍ରସ୍ତୁତ କରିବା ପାଇଁ ଯାହା ଯୋଜନା, ସେ ଯୋଜନା କେନ୍ଦ୍ରୀୟ ପାର୍ଟିର ଏବଂ ସେ ଯୋଜନାକୁ ପ୍ରତିଫଳନ କରିବା ପାଇଁ, ପରିସ୍ଫୁଟନ କରିବା ପାଇଁ ଶ୍ରୀ ସୁନୀଲ ବଂଶଲଜୀଙ୍କ ଯେଉଁ ପ୍ରୋଗ୍ରାମ ଅଛି, ସେ ନିଶ୍ଚିତ ଭାବରେ ଏକ ନୂଆ ମାଇଲଷ୍ଟୋନ୍ ନିଶ୍ଚିତ ତିଆରି କରିବ।
ବିଜେପି ହଉ, କଂଗ୍ରେସ ହଉ, ଯେଉଁମାନେ ବିରୋଧୀ ଦଳରେ ଅଛନ୍ତି ତାଙ୍କ କାମ ହେଉଛି ତାଙ୍କ ଦଳକୁ କେମିତି ଆଗକୁ ନେବା। କିନ୍ତୁ ବାସ୍ତବତା କ'ଣ? ବାସ୍ତବତା ହେଉଛି ଲୋକମାନଙ୍କର ହୃଦୟରେ ଅଛି ବିଜୁ ଜନତା ଦଳ। ବିଜୁ ଜନତା ଦଳ ଲୋକମାନଙ୍କ ମନ ଭିତରେ ଅଛି। ନବୀନ ବାବୁଙ୍କ ସ୍ୱଚ୍ଛ ଭାବମୂର୍ତ୍ତି ଏବଂ ଶାସନ ବ୍ୟବସ୍ଥା ଆକୁ ଗ୍ରହଣ କରିନେଇଛନ୍ତି ଓଡ଼ିଶାର 4.5 କୋଟି ଓଡ଼ିଆ। ତେଣୁ କୌଣସି ପ୍ରତିବନ୍ଧକ ନାହିଁ, କୌଣସି ଫରକ ବି ପଡ଼ିବ ନାହିଁ।
ସୂଚନା ଅନୁସାରେ ଆଗାମୀ ସାଧାରଣ ନିର୍ବାଚନ ବେଳକୁ ପଞ୍ଚାୟତ ଏବଂ ଜିଲ୍ଲା ସ୍ତରରେ ଯେମିତି ଦଳର ସଂଗଠନ ମଜବୁତ ହୋଇପାରିବ, ସେ ନେଇ ମଧ୍ୟ ଏଥିରେ ଆଲୋଚନା ହେବ। 2024ରେ ଓଡ଼ିଶାରେ ବିଜେପି ସରକାର ଗଠନ ନେଇ ଅମିତ ଶାହା ଆଶା ଦେଖାଇଥିଲେ। ଏଥିପାଇଁ ସେ ରାଜ୍ୟ ସଂଗଠନକୁ ଟାସ୍କ ଦେଇଥିଲେ। ଆଉ ସେହି ଆଶାକୁ ପୂରଣ କରିବା ପାଇଁ ଦଳ ମଧ୍ୟ ଲାଗିପଡ଼ିଛି। ଆଉ ସୁନୀଲ ବଂଶଲ ସେ ରଣନୀତି ନେଇ ଆଗକୁ ବଢ଼ୁଥିବା କୁହାଯାଉଛି। ଆସନ୍ତାକାଲି ଦିନ 1ଟାରେ ଭୁବନେଶ୍ୱର ପହଞ୍ଚିବେ ବଂଶଲ। ଭୁବନେଶ୍ୱର ଏୟାରପୋର୍ଟରେ ବିଜେପିର ଶତାଧିକ କର୍ମୀ ଓ ନେତା ତାଙ୍କୁ ସ୍ୱାଗତ କରିବାର କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱର ହରିହର ଚାନ୍ଦଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।